ବର୍ଷା ଅଭାବରୁ ଉଜୁଡ଼ିଗଲା ଚାଷ। ଚିନ୍ତାରେ ରାୟଗଡ଼ା ଗୁଣୁପୁର ଅଞ୍ଚଳର ଚାଷୀ। ଧାର କରଜ କରି ଚାଷୀ ହେକ୍ଟର ହେକ୍ଟର ଜମିରେ ଚାଷ କରିଥିଲା। ଗୁଣୁପୁର ବ୍ଲକର 3597 ହେକ୍ଟର ଧାନରେ ଧାନ ଚାଷ ହୋଇଛି। ହେଲେ ବର୍ଷା ନଥିବାରୁ ଧାନ ଗଛ ସବୁ ନଡ଼ା ପାଲଟିଗଲାଣି, ଯାହାକୁ ନେଇ ଚାଷୀଙ୍କର ଚିନ୍ତା ବଢ଼ିଛି। କିପରି ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସରକାର ସହାୟତା କରିବା ପାଇଁ ଚାଷୀ ନିବେଦନ କରିଛନ୍ତି। ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଗ୍ରାଉଣ୍ଡକୁ ଯାଇ ତଥ୍ୟ ସଂଗ୍ରହ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ କୁହାଯାଇଛି। ରିପୋର୍ଟ ଆସିବା ପରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ।
ବ୍ୟାଙ୍କ ଲୋନ୍ କରିଥିଲି, ଲ୍ୟାମ୍ପ ଲୋନ୍ କରିଥିଲି, ସାର ଆଣିକିରି ବିଲ ଚାଷ କଲି। ବର୍ଷା ଅଭାବରୁ ବର୍ଷା ବିଲକୁଲ ନାହିଁ। ସେଥିପାଇଁ ବୋଲିକି ଆମ ଧାନ ପୁରା ନଷ୍ଟ ହେଇଗଲା, ପୁରା ପାଳ ହେଇଗଲା ଧାନ। ଆଉ ଧାନ କିଛି କାଟିବାର ବି ଆଉ ଚାନ୍ସ ନାହିଁ, ଯେହେତୁ କେନାଲରେ କେନାଲ ପାଣି ଆସିଲାନି, ବନ୍ଧରେ ବି ପାଣି, କେନାଲ ବର୍ଷା ଅଭାବରୁ ବନ୍ଧରେ ପାଣି ନାହିଁ। ଆଉ ସେଥିପାଇଁ ବୋଲିକି ଆମ ପୁରା ଧାନ ନଷ୍ଟ ହେଇଗଲା ସାର୍।
ଏ ଧାନ 2 ଏକର କରୁଛି ଆଜ୍ଞା, ପୁରା ଫାଳ ହେଇଯାଇଛି। ବର୍ଷା ଯୋଗୁଁ କିଛି ନାହିଁ, ବର୍ଷା ନାହିଁ, ଏବେ ପଡ଼ୁନି। 2-3 ମାସ ହେଲା ଆମେ ଅସୁବିଧା ହେଉଛୁ, ଋଣ ବାହାର କରିକି ହାଣୁଛି, ହେଲେ ଆମେ କେମିତି ବଞ୍ଚିବୁ?
ଏଇ ଯେଉଁ କ୍ରପ୍ କଟିଂ ରିପୋର୍ଟ ଉପରେ ବେସ୍ କରିକିରି, ଯେଉଁଟା ଧାନ ଶସ୍ୟ କାଟ ରିପୋର୍ଟ ଉପରେ ବେସ୍ କରି ଆଉ ସେମାନଙ୍କୁ ଆମର ଯାହାର କ୍ଷୟକ୍ଷତି ହେଇଛି, ସେମାନେ ତାର କ୍ଷୟ ପୂରଣ ପାଇବେ ବୋଲି ଆମେ ଆଶା କରୁଛୁ। ତଥା ଯେଉଁମାନେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଯଦି କୌଣସି କ୍ଷୟକ୍ଷତି ହୁଏ, ତାହେଲେ ସେମାନେ କ୍ଲେମ୍ କରିପାରିବେ, ସେମାନେ ଇନ୍ସୁରାନ୍ସ ମଧ୍ୟ ପାଇପାରିବେ।